ସଞ୍ଜୟ ଆଇଲେଣି। ଆଜି ହେଉଛି କ'ଣ କହିଲ?
ଶାମ୍ବ ଦଶମୀ।
ଶାମ୍ବ ଦଶମୀ। ତମର କ'ଣ ବଢ଼ାବଢ଼ି?
ମୋର ଛେନାପୋଡ଼।
ଇଲୋ ବାବାରେ, ବଢ଼ିଆ ଜିନିଷଟା ତମର ବଢ଼ାବଢ଼ି। ଆଉ ହେ ଶାମ୍ବ ଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
କିଆ ପାଇଁ?
ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ହେଇଥିଲା ରୋଗ।
ଶାମ୍ବ ଦଶମୀ କ'ଣ ପାଇଁ ପାଳନ କରାଯାଏ?
ଶ୍ରୀକୃଷ୍ଣ ପୁଅ ଶାମ୍ବର ଦଶମୀ ଦିନ ତା ପାଳନ କରିକି ବାଢ଼ିଲେ ସୂର୍ଯ୍ୟଙ୍କୁ ଦେବତା ଭଲ କର। ତେଣୁ ସମସ୍ତେ ବାପା ମା ସୂର୍ଯ୍ୟ ପୂଜା କରୁଛନ୍ତି ପିଲାପିଲି ମଙ୍ଗଳ ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ହେଉଛି ଶାମ୍ବ ଦଶମୀ, ଜାନୁଆରୀ 9 ତାରିଖ। ତ ସାଙ୍ଗମାନେ, ଶାମ୍ବ ଦଶମୀ ବିଶେଷତଃ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଇଥାଏ। ତ ଏଇ ଶାମ୍ବ ଦଶମୀ ହେଉଛି କୃଷ୍ଣଙ୍କର ପୁଅ ଯିଏକି ଶାମ୍ବ, ତାଙ୍କର ଆଜି ଜନ୍ମଦିନ। ତାହାକୁ ପାଳନ କରିବା ପାଇଁ ଆମେ ଶାମ୍ବ ଦଶମୀ ପାଳନ କରିଥାଉ। ତ ଆପଣମାନେ ସବୁଦିନ ତ ସୂର୍ଯ୍ୟଦେବଙ୍କୁ ପୂଜା କରିଥିବେ, କିନ୍ତୁ କିମ୍ବଦନ୍ତୀ ଅନୁସାରେ ଆଜି ଯଦି ଆପଣମାନେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି, ଆପଣମାନଙ୍କ ଭିତରେ ଥିବା ରୋଗ ବୈରାଗ କି ଦୁଃଖ ସବୁ ଦୂରେଇ ଯିବ ବୋଲି କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଯାଇଥିଲି ଟିକେ ସକାଳୁ ସକାଳୁ ଆମ ବାଲିଗୁଡ଼ା ପାଖକୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟିକେ ଘରକୁ ନେବା କ'ଣ ବଢ଼ାବଢ଼ି ଜିନିଷ ଆଜି ଯେହେତୁ ଶାମ୍ବ ଦଶମୀ। ତ ଚାଲନ୍ତୁ ବର୍ତ୍ତମାନ ଯିବା, କ'ଣ ଟିକେ ନେଇକରି ତାପରେ ଘରକୁ ଯିବା। ତ ଏଇଟା ଦେଖନ୍ତୁ ଆମର ବାଲିଗୁଡ଼ା। ଆଉ ସକାଳୁ ସକାଳୁ ସୂର୍ଯ୍ୟଦେବ ବି ପୁରା ସୂର୍ଯ୍ୟ କିରଣରେ ପୁରା ଆଲୋକିତ କରିସାରିଲେଣି। ହଁ, ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ମୁଁ ଆସି ପହଞ୍ଚିଗଲି ଆମର ସେଇ ବାଲିଗଡ଼ା ସେ ଯେଉଁ ଦୋକାନ ପାଖରେ। ତ ଯିବା କ'ଣ ଟିକେ ନେଇକିରି ତାପରେ ଯିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଏଇଟା ହେଉଛି ଆମ ବାଲିଗଡ଼ା ସେ ମିଠା ଇଏ ଛଣାଛଣି ପାଇଁ ସବୁ ସେଇ ଦୋକାନ।
ଆଉ 8 ଟଙ୍କା ପୁରେଇଦେ ନା ଅଲଗା ଦେଇଦିଅ।
ଏଇ କ'ଣ ନେବା ଟିକେ।
ନଖିଆ କରିନି କି ଜାଣି ବଢିଆ ନଖିଆ କରିନି।
ନଖିଆ କରିଛି ଯେ ସିଏ, କିନ୍ତୁ ଇଏ ଛଣାଛଣି ଜିନିଷ ଇଏ ଗୁରା କରିନି, କ'ଣ ମିଠା ପିଠା ଇଏ
ହଁ, ଜରିରେ ସେଇ ଏଇ ଜରି ପୁରେଇଦିଅ।
ଇଏ କ'ଣ ହେଉଛି?
ଚପ୍ ପଡ଼ିବ।
ଚପ୍। ବରା, ଗୁଲୁଗୁଲା, କମଳା ଭୋଗ କ'ଣ?
ସେ ମିଠାରେ ଟିକେ ନାଲି କଲର ବୋଇ ଦେଲେ ହେଲା କମଳା ଭୋଗ।
ଏଇଆ।
ପୋଡ଼ 50।
ପୋଡ଼ 100 ଦେଇଦଉ ନା ହବନି? ହଉ 50, ହଉ 50 ଦିଅ। ସମସ୍ତଙ୍କୁ ଆଡ଼ଜଷ୍ଟ କରି ଇଏ କରିବା ଭଳିଆ ନା।
ହେଲେ ମୋର ପୋଡ଼ 100 ରଖିବୁ। ପୋଡ଼ 50। ହଁ, ତାପରେ
ଗୁଲୁଗୁଲା, ଗୁଲୁଗୁଲା, ଗୁଲୁଗୁଲା।
ଗୁଲୁଗୁଲା କେତେ? 10 ଟଙ୍କାର?
ହଁ।
ତାପରେ?
ବାସ୍ ସେତିକି ତ ଆଉ।
ଆରମ୍ଭ ଆମର ଏଇଠି।
ତମେ ଆଗେ ଶାମ୍ବ ଦଶମୀ ବିଷୟରେ କ'ଣ କହିଲ?
କ'ଣ କହୁନ, କୋଉ କଥା?
ଶାମ୍ବ ଦଶମୀ ଆଜି କ'ଣ ତମର ବଢ଼ାବଢ଼ି କ'ଣ?
ବଡ଼ା ବଢ଼ି ଆଜି ମୋର ଛେନାପୋଡ଼।
ଇଲୋ ବାବାରେ, ଛେନାପୋଡ଼ ବଢ଼ାବଢ଼ି। ପୁଅର ପୁଅ ଆଇଛନ୍ତି କ'ଣ? ଆଇଛନ୍ତି ନା?
ପୁଅ ଯିବ ବା।
ହଁ ବା, କୁଆଡ଼େ ଯିବ? ଯିବ କୁଆଡ଼େ? ନା, ଫଟୋ ତାଙ୍କର ଗୋଟା ଇଏ କରୁଥିଲି ଭିଡ଼ିଓ। ମୁଁ କହିଲି ତାଙ୍କର ବଢ଼ା ବଢ଼ି କ'ଣ ଶାମ୍ବ ଦଶମୀ ଆଜି। ଏବେ କ'ଣ ଧାନ ଇଏ ହବ ନା କ'ଣ? ଧାନ ବାଡ଼ା ହବ? ଇରେ ଦିନରେ ତମକୁ ଦେଖାଉନି ଏଇ ପିଲେ ବାଡ଼େଇ ହେଇଗଲେ। ଏଇ ଦେଖନ୍ତୁ ଆମର ଏଠି ନଖିଆ ଭାଇଙ୍କ ଭାଉଜଙ୍କ ଦୋକାନ। ଏ ପୁରା ରେଡି ପୁରା। ବେପାର ହେଲାଣି ଭାଉଜ?
ହଁ ବା, ବେପାର ହେଲା।
ତ ସବୁ ପ୍ରକାର ଆଇଟମ୍ ଦେଖନ୍ତୁ।
କୁଆଡ଼େ ଆଉଛ ଦାଦା? ଗାଈ ଦୁଇଁବାକୁ। ଗୁଲୁଗୁଲା, ଚପ, ବରା ଏ ସକାଳୁ ସକାଳୁ ହେଇଛି ନା?
ଏବେ ହେଇଛି।
ଏବେ ନା? ଆଉ ପୋଡ଼ ବି। ତାପରେ ଏପଟରେ ଏଇ ଇଏ ରହିଛି।
ରସାବଳି।
ଏ ସବୁ 2 ଦିନ ହେଲା ତିଆରି ଚାଲିଛି ନା?
ରାତିରେ ତିଆରି ହେଲା, କାଲି ସବୁ ତିଆରି ଚାଲିଛି। ଆଉ ଏତେଟା ଭେରାଇଟି ଆଉ ମାଲ।
ତ ଆମର ଏ ନଖିଆଇଙ୍କ ଦୋକାନ, ସବୁଦିନ ଏଠାରେ ଦୋକାନ ତାଙ୍କର ପକାନ୍ତି ସବୁ ବରା, ଚପ ଇଏ କରେ। ଆଜି ଯେହେତୁ ଶାମ୍ବ ଦଶମୀ, ଏ ଛଣାଛଣି କରି ରଖିଛନ୍ତି। ଏ ସଞ୍ଜୟ ଆଇଲେଣି। ସଞ୍ଜୟ, ଆଜି ହଉଛି କ'ଣ କହିଲ? ଶାମ୍ବ ଦଶମୀ। ତମର କ'ଣ ବଢ଼ାବଢ଼ି? ବଢ଼ିଆ ଜିନିଷଟା ତମର ବଢ଼ାବଢ଼ି। ଆଉ ପୁଅର କ'ଣ କରୁଛ? ପୁଅର ପୁଅକୁ ମାନେ ପୁଅର କରିଛନ୍ତି କମଳା, ନିଜେ କିନ୍ତୁ ମାନେ କ'ଣ ଛେନାପୋଡ଼।
କମଳା।
ପୁଅ ହେଇଥିଲା ତ।
ଗୋଟିଏ ପୁଅ ସେତେବେଳେ ହେଇଥିଲା। ଆଉ ଏବେ ତାର କେତେଟା ପୁଅ? କେତେଟା? ଗୋଟିଏ ବା, ସେ ଗୋଟିଏ ବାଳୁଙ୍ଗା। ହେ, ଶାମ୍ବ ଦଶମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଶାମ୍ବ ଦଶମୀରେ ଚୁମା ଦେଇ ତୋର ବଢ଼ାବଢ଼ି କ'ଣ ଖୋଜୁଛୁ? କ'ଣ ବେ ତୁ ଖୋଜୁଛୁ କ'ଣ ଡ୍ରରେ? ଚାବି ମୋ ପାଖରେ ବା। ତୁ କାଲି ତୋର ନାଡ଼ି ଝୁମା ଦେଇର।
ଝୁମାର ଗୁଡ଼।
ଇଲୋ ବାବୁଲ କାବି।
ଏ କାବିର ଗୁଡ଼, ଝୁମାର ହଉଛି ନଡ଼ିଆ ନା କଣ।
ଆଚ୍ଛା, ଦେଖିବା କ'ଣ କ'ଣ କରୁଛନ୍ତି ସବୁ।
ଆମର ପିଠା ହଉଛି ବା।
ଆମର ପିଠା ହଉଛି ଚୁମା ଦେଇଙ୍କର। ଦେଖିବା ସାନ ହରିଆ।
ହାତ ଲାଗିଯାଇଛି ଆଉ।
ହ୍ୟାଲୋ, କ'ଣ ଚାଲିଛି? ଝୁମା ଦେଇ ଆମର ବେହୋସ ହେଇଗଲାଣି। ଖାଇବାକୁ ଦେଇନା କି ସକାଳୁ? ତମର କ'ଣ ସାନ ବଢ଼ାବଢ଼ି?
ଆମର ବଡ଼ା ବଢ଼ିଆ ହଉ ଦେଖୁଛନ୍ତି।
ନା, ତମର କ'ଣ ବଢ଼ାବଢ଼ି?
ଆମର କ'ଣ ମାନେ ବଢ଼ାବଢ଼ି ମାନେ କ'ଣ?
ଚୁମା ଦେଇର ତ ନାଡ଼ି, ଝୁମା ଦେଇର ଗୁଡ଼।
ନା ବେ, ଚକୋଲେଟ।
ଆଉ କଣ ଗୁଡ଼?
ଆ ତାର କ'ଣ?
ଗୁଡ଼ ବା, ପାଣିଆ ଗୁଡ଼।
ଚୁମା ଦେଇ କ'ଣ ପ୍ରଶ୍ନ କ'ଣ? ଝୁମା ଦେଇ ଗୋଟେ ପ୍ରଶ୍ନ ପଚାରିବେ, ଶୁଣନ୍ତୁ।
କୋଉ ଜିନିଷଟା ହେଲା
ଏମିତି କୋଉ ଜିନିଷ?
ହଁ, ଏମିତି ଗୋଟେ ଜିନିଷ, ସେ ପାଣିରେ ପଇଲେ ଭେଦେଇଯିବ, ତେଲରେ ପଇଲେ ଗୋଟା ରହିବ।
ଭେଦିବନି।
ଭେଦିବନି ସେଇଟା।
ପାଣିରେ ପଡ଼ିଲେ ଭେଦିଯିବ, କିନ୍ତୁ ତେଲରେ ଭେଦିବନି।
ଭେଦିବନି।
ତେଲରେ ପଇଲେ ସେ ଭେଦିବନି।
କୋଉ ଜିନିଷ କହ, କହୁନୁ। ମୁଁ ଜାଣିନି।
ଯିଏ କହିବ ଘି ପିଠା 10ଟା ଦେଇଦେବେ।
ହଁ, ପିଲା କହିଦେ। ପିଲା, ଏ ପିଲେ, ତମେ ଜାଣିଛ କିରେ? ଏ ଜାଣିନାହାନ୍ତି।
ନା, କହ, ନାଟକ କଣ ଜିନିଷଟା କହ।
ସେ ଜିନିଷଟା ପକେଇଲେ ତେଲ ବି ଏତେ ନଷ୍ଟ ହବନି।
ତେଲ ନଷ୍ଟ ହବ।
ହଁ ଦାଦା,
ଲୁଣ।
ଲୁଣ, ଏ ଲୁଣ।
ଲୁଣ।
ସତରେ ଲୁଣ? ଏ?
ଲୁଣ।
ସତରେ ତେଲରେ ଜମା ଭେଦିବନି?
10ଟା ପିଠା ଦବ, 10ଟା ପିଠା ଦବ ରିଙ୍କୁ।
10ଟା ପିଠା ତତେ କହିଦେବି।
ହଁ, ମୁଁ କହିନୁ ଆଂସ କହି ଲୁଣ କହିଲୁ, ତୁ ବେଶୀ କଥା।
ତୁ ପାଛୁରି କୁଲା ଯେ ଲାଗିନଥିବ, ଢାଳି ଦେବୁ, ପାଛୁରି ତାକୁ ଦେବୁ।
ସେଇଟାକୁ ପଢା ହୁଏ ନା କଣ?
ହେଲେ ପିଠା।
କିଛି ନଥିଲା ତ, ସେଇଥିଲାଗି କାହାର କୁଣ୍ଡା, କାହାର ଧୂଳି, କାହାର ଗୋଡି, କାହାର ମାଟି।
ସାତ ସାହି କୁଣ୍ଡା ନେଇକି କରିବ ନା କଣ କରିବ? ସାତ ସାହି କୁଣ୍ଡା।
ହଁ।
ସେଠୁ ନେ।
ବିକିରେ ଇଏ କଣ ନା ଆମର କଣ ବଢା।
କିଆ ପାଇଁ?
ଶ୍ରୀକୃଷ୍ଣଙ୍କ ପୁଅ ଶାମ୍ବକୁ ହେଇଥିଲା ରୋଗ।
ଶାମ୍ବ ଦଶମୀ କଣ ପାଇଁ ପାଳନ କରାଯାଏ?
ଶ୍ରୀକୃଷ୍ଣ ପୁଅ ଶାମ୍ବର ଦଶମୀ ଦିନ ତା ପାଳନ କରିକି ବାଢ଼ିଲେ ସୂର୍ଯ୍ୟଙ୍କୁ ଦେବତା ଭଲ କର। ତେଣୁ ସମସ୍ତେ ବାପା ମା ସୂର୍ଯ୍ୟ ପୂଜା କରୁଛନ୍ତି ପିଲାପିଲି ମଙ୍ଗଳ ପାଇଁ।
ଏଇଆ।
ମାନେ ଶ୍ରୀକୃଷ୍ଣଙ୍କ ପୁଅ ହଉଛି ଶାମ୍ବା।
ଶାମ୍ବା। ଇଏ କହୁଛି ସମ୍ବାସୁର ଅସୁର, ମୂର୍ଖ ତ ପାଠ ପଢ଼ାନ୍ତିନି।
ଶ୍ରୀକୃଷ୍ଣଙ୍କ ପୁଅ ହଉଛି ଶାମ୍ବ, ସେଥିପାଇଁ ଶାମ୍ବ ଦଶମୀ ଦିନ ତାଙ୍କ ଜନ୍ମଦିନ, ଆଜି ତାଙ୍କ ଜନ୍ମଦିନ।
ଶାମ୍ବର ଦେହ ଖରାପ ହେଲା।
ଇଆଡ଼େ ଦେଖା।
ସମ୍ବରାସୁର ଗୋଟେ ରାକ୍ଷସ ଥିଲା।
ସମ୍ବରାସୁର।
ପାଗଳ। ତୁମେ କାଲି ଟିଭି ଦେଖୁଥିଲୁ, କାଲି ଦେଖି।
ସମ୍ବରାସୁର ଗୋଟେ ରାକ୍ଷସ
ଶୁଣିଲୁ ତ କହିବୁ।
ସମ୍ବରାସୁର ରାକ୍ଷସ ଥିଲା, ତାପରେ
ସିଏ ତ ଅଲଗା।
ସମ୍ବରାସୁର ରାକ୍ଷସ ଥିଲା।
ରୋଷେଇ କଣ କହୁଛନ୍ତି?
ଗୋଟା ସୁଲୋଚନା ଗୋଟା ବୋଲି ଗୋଟେ ଝିଅ ଥିଲା।
ହଁ।
ସେ ସୁଲୋଚନା ଝିଅ ଯୋଉ ଭାରି ସୁନ୍ଦରୀ।
ଇଏ କୋଉ ପାଠ ପଢୁଛ କିଆଣି, କିନ୍ତୁ ଏଟାକୁ ଠିକ।
ସେ ଭାରି ସୁନ୍ଦରୀ। ତାକୁ ସମସ୍ତେ ଗୋଡେଇଲେ ଯୋଉ ବିବାହ ପାଇଁ। ଯିଏ ବିବାହ ହବ ସିଏ ବର ହେଇକି ଆଉଛି।
ମୁଁ ବାହା ହେବି।
ତାକୁ ଆଉ ଜଣେ କିଏ ତା ନାଁ କଣ ପାଶି ପକେଇଲେ, ସିଏ ଆଉ ଜଣେ ତାକୁ ନେଇକିରି ପଳେଇଲା। ହେଲା, ଆଇଥିଲା ତାର କଣ ସାରଥି ହେଇକି ଆଇଥିଲା ସେ ଜଇଁ ସାଙ୍ଗରେ।
ହଁ, ମାନେ ଡ୍ରାଇଭର ହେଇକିରି ଆସିଥିଲା।
ଇଏ ମଦ ପିଇକି ତାର ଶୋଇଛି ନିଶା ହେଇକିରି, ସିଏ ତାକୁ ନେଇକିରି ପଳେଇଲା। ଯଦି ନେଇ ପଳେଇଲା, କହିଲା ମୁଁ ନେଇ ବାହାରି। ସିଏ ତାକୁ ନେଇଗଲା। ସିଏ ତାକୁ ନେଇକି ସେଠୁ କହିଲା ଆଉ କେମିତି କ'ଣ ବାହାଘର ହବ, ଆଉ କ'ଣ କରିବା, ଆଉ କିଛି ତ ଆମ କତିରେ ନାହିଁ। ତ ସେ ଝିଅ କହିଲା କିଛି ତ ନାହିଁ, ତୁ ଏ ମୋର ଚୁଡ଼ି ଦୁଇଟା ନେଇଯା, ଆଉ ବିକିକିରି ସବୁ ଜିନିଷପତ୍ର ଆଣିବୁ, ବାହା ହବା।
ସେ
ହଁ, ଇଏ ଝିଅ ଫଟୋ ଉଠଉଛି।
ଚୁଡ଼ି ନେଇକି ଯାଇଛି।
କଣ ଦେଖିବୁ?
ହେଲା, ଚୁଡ଼ି ନେଇ ଯାଇଛି, ଆଣିବ ଜିନିଷ ପତ୍ର, ବାହା ହବ। ସିଏ ସେ ଝିଅଟା ତାର କ'ଣ ନା ଗାଧେଇ ନଦୀ ଗନେଇଲାକୁ 100 ମେନକା ଗାଧଉଛନ୍ତି ଝିଅମାନେ ସବୁ ମେନକା ହେଲା। ସେ ତାଙ୍କ ଦେଇ ଗଲା, ସେ କହିଲା, ତମେ ଏଠି କ'ଣ କରୁଛ? ନା, ଆମେ ସ୍ନାନ କରୁଛୁ। ନା, ମୁଁ ଟିକେ ତମେ ସ୍ନାନ କରିବି।
କଣ ଷ୍ଟାନ?
ନା ନା, ସ୍ନାନ କରିବି।
ଷ୍ଟାଣ୍ଡ କଣ?
ନା, ଏଇଟା ସ୍ନାନ କରୁଛନ୍ତି।
ହଁ, ସ୍ନାନ ମାନେ ଗାଧଉଛନ୍ତି। ସେଇଆ କହୁନା, ଆମେ ବୁଝିପାରୁଛୁ ତମ ଭାଷା।
ଷ୍ଟାଣ୍ଡ କହିଲେ ମୁଁ କହିଲି ସାଇକେଲ।
ମୁଁ ସେୟା ଭାବିଲି।
ଷ୍ଟାଣ୍ଡ ନ କହିପାରୁଛ, ଗାଧୁଆ କଥା କହୁନା।
ସ୍ନାନ କରୁଛନ୍ତି।
ଝିଅମାନେ ତାଙ୍କର ଗାଧଉଛନ୍ତି ନଈ ଟିକରେ।
ଇଏ କହିଲା, ମୁଁ ଗାଧେଇବି। ନା, ତମେ କୋଉଠି ଥିଲା ଆଇଲ ଏଠିକି? ନା, ମୁଁ ତମେ ଏତେ ସୁନ୍ଦରୀ। ନା, ଏତେ ସୁନ୍ଦରୀ ବୋଲି ତ ମୋ ପଛରେ ଗୋଡ଼ଉଛନ୍ତି। ମୋ ବର ହେଇଥିଲା, ମୋତେ ବିବାହ ନାହିଁ, ଅନ୍ୟ ଲୋକ ଆଣି ବିବାହ ହେଲା। ମୁଁ ତାକୁ ଚୁଡ଼ି ଦେଇଛି, ଆଣି ବିବାହ ହବୁ, ମୁଁ ପଳେଇ ଆଇଛି। ମୋ ରୂପଟାକୁ କେମିତି ବଦଳେଇ ଦେଲେ ମୋତେ କେହି ବିବାହ ହେଇପାରୁନାହିଁ। ନା, ଆମେ ଗୋଟେ ତ ମୁଁ ମନ୍ତ୍ର ଦେଉଛୁ, ସେ ମନ୍ତ୍ର ତମେ ନିଅ, ତମେ ଯେତେବେଳେ ଚାହିଁବ ଝିଅ ହବ, ଯେତେବେଳେ ଚାହିଁବ ପୁଅ ହବ, ହେଲା। ଏହା କହି ସେ ମନ୍ତ୍ରକୁ ପାଠ କରିକିରି ଝିଅରୁ ପୁଅ ହେଇଗଲା, ପୁଅରୁ ଝିଅ ହେଇଗଲା। ଏମିତି ସବୁ ତାର ପରୀକ୍ଷା କଲା। ପରୀକ୍ଷା କରି ତା ପୁଅ ହେଇକିରି ସେଠି ରହିଲା, ହେଲା।
ସେଦିନଠୁ
ପୁଅ ହେଇକି ରହିଲା। ତ ସେ ସମ୍ବରାସୁରକୁ ଗୋଡ଼ଉଛନ୍ତି, ସେ ମାରିବା ପାଇଁ କେହି ମାରିପାରୁନାହାନ୍ତି। ସେ ନ ମାରି ପାରୁଛନ୍ତି। ସେଇଠୁ ସେ ଝିଅ କହିଲା, ମୁଁ ମାରିଦେବି। ଝିଅ ପୁଅ ହେଇକିରି କହିଲା, ମୁଁ ମାରିଦେବି। ସେଇଠୁ ସେ ରାଜା କହିଲା, ମୁଁ ଯଦି ତମେ ଯଦି ମାରିଦେବ, ମୁଁ ତମକୁ ରାଜ୍ୟରୁ ଅଧେ ଦେବି ଆଉ ତମକୁ
ମାନେ ସମ୍ବରାସୁରକୁ ମାରିବା ପାଇଁ ଇଏ ଝିଅ ତାର ପୁଅ ବେଶ ନେଲା।
ହଁ, ସେଇଠୁ ସେ ଝିଅ ପୁଅ କି ସେ ଜାଣିନାହାନ୍ତି, ଝିଅଟା ବୋଲି ପୁଅ ଜାଣିନାହାନ୍ତି। ସେ ତାର ତା ମନ୍ତ୍ର ଦ୍ୱାରା ସେ ଝିଅ ସୁନ୍ଦରଟା ବୋଲି ଗୋଡ଼ଉଛନ୍ତି ତ ସେ ପୁଅ ହେଇଗଲା। ପୁଅ ହେଇଯିବା ସହିତ ସେ କହିଲା, ମୁଁ ମାରିଦେବି। ଆଉ ମାରିଦେବି ବୋଲି ସେଇଠୁ ତାର ରାତିରେ ସେ ସମ୍ବରାସୁର ଆସିବ ଖାଲି ରାତିରେ। ଇଏ ଝିଅ ତାର ପୁଅ ବେଶ ହେଇକିରି ସେ ସମ୍ବରାସୁରକୁ ମାଇଲା ପରେ ମାରିବା ସବୁ କେହି ତ ମାରିପାରୁନଥିଲେ।
ସେଇ ଦିନଠୁ
ସକାଳୁ ଦେଖିଲେ ସମ୍ବରାସୁର ମରି ପଡ଼ିଛି। ଯଦି ମରି ପଡ଼ିଛି, ଯୋଉ ସେ ଝିଅ ସକାଳୁ ସବୁ ପ୍ରଚାର ହେଇଗଲା ସବୁ ଦେଶରେ, ସେଇଠୁ ସେ ସମ୍ବରାସୁର ମରିଛି। କିଏ ମାଇଲା? ନା, ଏଇ ପୁଅ ମାଇଲା। ଏଇ ପୁଅ ମାଇଲା ବୋଲି ଏଇ ସେଇ ଝିଅକୁ ସେ ପୁଅ ସେଇଠୁ ସେ ଝିଅ ତାର ହେଇଗଲା। ସେ ଝିଅ ହେଇଗଲା। ସେ ଯୋଉ ରାଜା ନେଇ ସେ ଝିଅକୁ ରଖିଲା, ତାର ସେ ଝିଅକୁ ବାହା କଲା। ସେଇଦିନ ସେ ସମ୍ବରାସୁରକୁ ବଢ଼ା ହେଲା ଯେ ବଢ଼ା ବଢ଼ି ଏ ସମ୍ବରାସୁର ନାଁରେ ବଢ଼ା ବଢ଼ି ହବ, ଯାଚିବେ ସମସ୍ତେ।
ସୋ ଫାଇନାଲି ବର୍ତ୍ତମାନ ଟାଇମ୍ ଆସି କେତେଟା, 12ଟା ଖଣ୍ଡେ ହେବଣି। ତ 12ଟା, ହଁ ବା, 11ଟା, 11:30 ଖଣ୍ଡେ ହେବ। ତ ବର୍ତ୍ତମାନ ଆମର ଚୁମା ଦେଇ ଘରେ ଏବେ ବଢ଼ା ବଢ଼ି ହେବ। ତ ବଢ଼ା ବଢ଼ି।
ତ ବର୍ତ୍ତମାନ ଆମର ବାଇଗଣ ପତ୍ର ପଳେଇ ଆସିଛି। ବାଇଗଣ ପତ୍ରରେ କେତେଟା ସାତ।
ତ ପୌରାଣିକ କଥା ଅନୁସାରେ ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳପକ୍ଷ ଏବଂ ଦଶମୀ ତିଥିରେ ପାଳନ କରାଯାଇଥାଏ। ଏହି ଶାମ୍ବ ଦଶମୀ ଦିନ ଆପଣମାନଙ୍କର ମନପସନ୍ଦର ଜିନିଷ ଯାହାକି ସୂର୍ଯ୍ୟଦେବଙ୍କୁ ଟେକାଯାଇଥାଏ, ଆଜି ଏହି ଦିନରେ ଆପଣଙ୍କ ପାଇଁ ତାହା ସୂର୍ଯ୍ୟଦେବଙ୍କୁ ପୂଜା କରି ତାହା ବଢ଼ା ଯାଇଥାଏ। ଏବଂ ଛୋଟବେଳେ ଆପଣମାନେ ଯାହା ଆମେ ତ ବହୁତ ଦେଖିଥିବେ, ବଢ଼ା ବଢ଼ି ଦିନ ଆମେ କେମିତି ଗୋଡ଼େଇ ପୋଡ଼େଇ ଖାଉଥିଲେ ସବୁ। ତ ଆଜି ବି ସେଇଦିନ ଫେରି ଆସିଛି, ଛୋଟବେଳ କଥା ମନେ ପଡ଼ୁଛି। ତ ଦେଖିବା ଆଜି ଦିନରେ କ'ଣ ସବୁ ମୁଁ ଚାଲନ୍ତୁ, ଆଜି ଦିନଟା କ'ଣ କେମିତି କ'ଣ ଶୁଭମୟ ହେଉ ମୋ ତରଫରୁ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ପ୍ରଭାତ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶାମ୍ବ ଦଶମୀର ଅନେକ ଅନେକ ଅଭିନନ୍ଦନ। ତ ମଝି ପତ୍ରଟା ଧାନ କ'ଣ ପାଇଁ ରହେ? ମାନେ ଘର ପାଇଁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେମିତି କ'ଣ ଶାମ୍ବ ଦଶମୀ ପାଳନ କରାଗଲା। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି କିଏ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।